ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷୀଙ୍କ ଖାତାକୁ ଆସିଲା ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଆଜି ଅନୁକୂଳ ହେବ ରଥ କାଠ। କାଳବୈଶାଖୀ ବର୍ଷା ପବନରେ ଉପୁଡ଼ି ପଡ଼ିଲା ଗଛ, ଉଜୁଡ଼ିଗଲା ସୁନାର ଫସଲ। ପ୍ରତିଶୋଧ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କୋଲକାତା ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, 14 ଜଣ ମୃତ୍ୟୁ ସହ ଅନେକ ଆହତ। ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ମନ୍ଦିରରେ ଅଘଟଣ, ପାଚେରୀ ଭୁଶୁଡ଼ି 8 ଜଣଙ୍କ ମୃତ୍ୟୁ।